ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ବନ୍ଦ ପାଳନ ଅବସରରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏଫ୍ଏମ୍ କଲେଜ ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁର ପ୍ରତିବାଦରେ ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମକୁ ଯାଜପୁରରେ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ସଭାପତି ମନୋଜ ରାଉତ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ମେମ୍ବର ସନ୍ତୋଷ ନନ୍ଦ, ନାରୀ ନେତ୍ରୀ ପ୍ରତିମା କର, ଭାସ୍କର ମହାନ୍ତି, ଦିଲ୍ଲୀପ ଦାସ, ବିଷ୍ଣୁଚରଣ ରାଉତ, ଦୁର୍ଯ୍ୟୋଧନ ବେହେରାଙ୍କ ସମେତ ଶତାଧିକ ନେତା କର୍ମୀ ଉପସ୍ଥିତ ରହି ବନ୍ଦ ପାଳନକୁ ସଫଳ କରିଥିଲେ। ଜିଲ୍ଲାର ପ୍ରାୟ ଦୋକାନ ବଜାର ବନ୍ଦ ଥିଲାବେଳେ ଜିଲ୍ଲାପାଳ ଅଫିସ, କୋର୍ଟ, ବିଦ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଆଦି ବନ୍ଦ ଥିବାର ଦେଖାଯାଇଥିଲା। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଚାରିଚକିଆ ଯାନ, ବସ୍, ଟ୍ରକ୍ ଆଦି ବନ୍ଦ ଥିଲାବେଳେ ଆମ୍ବୁଲାନ୍ସ, ମେଡ଼ିସିନ ଦୋକାନ ତଥା ସାଧାରଣ ବାଇକ୍ ଆରୋହୀକୁ ଯିବାକୁ ବିରୋଧ କରାଯାଇନଥିଲା।
ଓଡ଼ିଶାରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳା ଛାତ୍ରୀ ସମସ୍ତଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଜି ଆପଣ ସଦ୍ୟ ଘଟଣା, ଆପଣଙ୍କର ବାଲେଶ୍ୱର ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆଜି ନିର୍ଯାତନାର ଶିକାର ହୋଇ ଆତ୍ମାହୁତି ଦେଇ ନିଜ ଜୀବନ ହାନି କଲେ, ଜୀବନ ଦାନ କଲେ। ଆପଣଙ୍କର ସିଏ ଯେତେବେଳେ ମରିବା ପୂର୍ବରୁ ମଧ୍ୟ ପ୍ରିନ୍ସିପାଲଠୁ ଆରମ୍ଭ କରିକି ତାଙ୍କର ଆଇସିସି କମିଟି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆପଣଙ୍କର ଜିଲ୍ଲାପାଳ, ଆପଣଙ୍କର ବାଲେଶ୍ୱର ସାଂସଦ, ବିଧାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ତଥ୍ୟ ଅନୁସନ୍ଧାନ କରି ନ୍ୟାୟ ଦେବା ପାଇଁ। ଯେତେବେଳେ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି ଦେଲେ। ବଡ଼ ଦୁଃଖର ବିଷୟ, ସିଏ ହେଉଛନ୍ତି ଶାସକ ଏବିଭିପିର, ଶାସକ ବିଜେପି ଦଳର ଛାତ୍ର ଶାଖା ଏବିଭିପିର ଜଣେ ସଦସ୍ୟା। ଯଦି ସରକାର ନିଜ ଦଳର ଛାତ୍ର ସଂଗଠନ ସଦସ୍ୟଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାରଠୁ କେବେ ଆଶା କରିବେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ରହିବେ? ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଏ ମୋହନ ମାଝୀ ସରକାର ଇସ୍ତଫା ଦେବା ପାଇଁ ଆମ ସମସ୍ତଙ୍କର ଦାବି ରହୁଛି। ଯଦି ତାଙ୍କ ଏଇ ରାଜନୀତି କରାଯାଉଥାନ୍ତା, ସିଏ ତ ନିଜେ ରାଜନୀତିରେ ଆପଣଙ୍କର ସମସ୍ତଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସାଂସଦ ଏବଂ ତାଙ୍କ ବିଧାୟକ ପର୍ଯ୍ୟନ୍ତ। ସେତେବେଳେ ରାଜନୀତି ହେଇନଥିଲା। ଆପଣଙ୍କର ତାଙ୍କର ମା ବାଇଟ୍ ଦେଇଛନ୍ତି, ଆପଣ ଦେଖିବେ ଯେ ସେ ଅଧ୍ୟାପକ ପେଟ୍ରୋଲ ପକେଇ ମାରିଦେଲେ। ବର୍ତ୍ତମାନ ତାଙ୍କ ମାଆକୁ ଲୁଚେଇକି ରଖାହେଉଛି। କ'ଣ ପାଇଁ ରଖାହେଉଛି? ବାପାଙ୍କୁ କ'ଣ ପାଇଁ ଫୋର୍ସ କରି ଜବରଦସ୍ତ କରାଯାଉଛି? ଆଜି ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଟେଲିଫୋନରେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ରାଜନୀତି କରାଯାଉଥାନ୍ତା, ତାଙ୍କ ବାପା ରାହୁଲ ଗାନ୍ଧୀ ସହିତ କିଭଳି ଭାବରେ କଥା ହେଲେ?
ଧନ୍ୟବାଦ।
ସୌମ୍ୟାଶ୍ରୀ ପୀଡ଼ିତା ବା ଆତ୍ମାହୁତି ଯିଏ କରିଛନ୍ତି, ତାଙ୍କ ପାଇଁ ଯେତିକି ନୁହଁ, ସାରା ଓଡ଼ିଶାରେ ଅର୍ଦ୍ଧାଧିକ ମହିଳା, 2 କୋଟିରୁ ଉର୍ଦ୍ଧ୍ୱ ମହିଳା ଙ୍କର ସମ୍ମାନ ଆଉ ଇଜ୍ଜତର କଥା ସବାଲ। ତେଣୁକରି ଆଜି ବନ୍ଦ ଡାକରା ହେଇଛି। ସାରା ଓଡ଼ିଶାରେ ସବୁଠି ଶିକ୍ଷାନୁଷ୍ଠାନ କୁହନ୍ତୁ, ସ୍କୁଲ କୁହନ୍ତୁ, ଅଫିସ୍ କୁହନ୍ତୁ, କୋର୍ଟ କୁହନ୍ତୁ, ସବୁଗୁଡ଼ାକ ଦୋକାନ ବଜାର ବନ୍ଦ ହେଇଛି। ବନ୍ଦ ହେବାର ସଫଳତା ହେଇଛି, ମିଳିଛି। କିନ୍ତୁ ଦୁଃଖର କଥା ଯେ ସରକାର ଦଳର ସେ ଏବିଭିପିର ଜଣେ ନେତ୍ରୀ, ତାଙ୍କୁ ଠିକ୍ ବାଟରେ ସୁଯୋଗ ଦିଆଗଲାନି, ସୁରକ୍ଷା ଦିଆଗଲା ନାହିଁ। ଏଇଟା ଦୁଃଖର କଥା, ଲଜ୍ଜାର କଥା। ଆଜି ମା ଭଉଣୀମାନେ ଓଡ଼ିଶାର ସମସ୍ତେ ଘରେ ଘରେ ଦୁଃଖିତ, ଚିନ୍ତିତ, ଲଜ୍ଜିତ। ଆଉ ଏଭଳି ଘଟଣା ସବୁ, ମହିଳାମାନଙ୍କ ଉପରେ ଅତ୍ୟାଚାର ଏତେ ବଢ଼ି ଚାଲିଛି। ସ୍କୁଲ, କଲେଜ, ଅଫିସ୍ କେଉଁଠି ମଧ୍ୟ କେହି ସୁରକ୍ଷିତ ନୁହନ୍ତି। ସ୍କୁଲରେ ବି ଛୋଟ ଛୋଟ ପିଲାମାନେ, ନାବାଳିକା ପିଲାମାନେ ପ୍ରସବ କରିବାର ମଧ୍ୟ ଘଟଣା ପ୍ରତିବାଦ କରାଯାଇଛି। ଏ କଥାକୁ ଭାରତବର୍ଷରେ ରାହୁଲଜୀ କହିଛନ୍ତି, ପ୍ରତିବାଦ କରିଛନ୍ତି।
ସେ ପର୍ଯ୍ୟନ୍ତ ଏ ସରକାର ଏଭଳି କାର୍ଯ୍ୟକ୍ରମକୁ କେବେ ବନ୍ଦ କରିପାରିବ ନାହିଁ।
ଏଇ ଯେଉଁ ବର୍ତ୍ତମାନ ଆପଣ ୟା ପାଇଁ ଗୋଟେ ନୂଆ କିଛି ଆଇନ କିମ୍ବା କିଛି ଆବଶ୍ୟକ ଅଛି କି? କଡ଼ା ଆଇନ କିମ୍ବା କିଛି ଆବଶ୍ୟକ ଅଛି କି? ଯାହାକି ଇଏ ତ କେବଳ ଇଏ ତ କଲେଜ ଛାତ୍ରୀ, ଇଏ ତ ପ୍ରାୟ ଯେଉଁମାନେ କି 10-12 ବର୍ଷ, 14 ବର୍ଷର ଝିଅ ପିଲାମାନେ ବି ମଧ୍ୟ ଗର୍ଭବତୀ ହେଇଥିବାର ଅତୀତର ନଜିର ଅଛି।
ଏଇ ଯାଜପୁର ଜିଲ୍ଲାରେ ବି ବରୀ ମାଟିରେ ବି ଏ ଘଟଣା ଘଟିଛି, ଗର୍ଭବତୀ ହେବାର ଘଟଣା ଘଟିଛି। ଏବଂ ସମସ୍ତ ଆଇନ ଥିଲେ ବି ଆଇନକୁ କରିବ କିଏ? ଯିଏ ପା ଆଇନର ରକ୍ଷକ, ସିଏ ଭକ୍ଷକ ହେଇଯାଇଛି।
ଯେତେବେଳେ ଗୋଟେ ଘଟଣା ଜଣାପଡ଼ୁଛି ଯେ ଗୋଟେ ମହିଳାଟେ ତା ପ୍ରତି ଅସଦାଚରଣ କରାଗଲା, ଗୋଟେ ମହିଳାଟେ ଗର୍ଭବତୀ ହେଲା, ସେ ତାର ବାପା ମା ଦ୍ୱାରସ୍ଥ ହେଲା ପରେ ଥାନାରେ, କୋର୍ଟ କଚେରୀରେ ତାକୁ ଆଗେ ମୂଲଚାଲ କରାଯାଉଛି, ତାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ସରକାରୀ ଚାପରେ, ସରକାରୀ ଦଳଙ୍କ କଥାରେ। ତେଣୁ ଅତୀତରେ ହେଉ ବା ବର୍ତ୍ତମାନରେ ହେଉ, ତେଣୁ ଯିଏ ବି ଏ କାର୍ଯ୍ୟରେ ଲିପ୍ତ ରହୁଛି, ଏଭଳି ଅକଥନୀୟ କାର୍ଯ୍ୟରେ, ସେମାନଙ୍କୁ କେବେ ବି କ୍ଷମା ଦେବା ଉଚିତ ନୁହଁ।
ତାଙ୍କ ସମ୍ପର୍କରେ ମୁଁ ଏତିକି କହିବି, ଯାହା ହେଲେ ବି ସିଏ ଗୋଟିଏ ଝିଅଟିଏ ଏବଂ ତା'ର ବାପା ମା' ବହୁ କଷ୍ଟରେ ତାକୁ ପାଠ ପଢ଼େଇ ତାକୁ ଗୋଟେ ଭଲ ସ୍ତରରେ, ଭଲ ଉପରକୁ ନେବା ପାଇଁ ଇଚ୍ଛା କରି ଏଫ୍ଏମ୍ କଲେଜରେ ତାକୁ ପଢ଼େଇଥିଲେ। କିନ୍ତୁ ସେ ଜାଣିଥିଲେ କି ଯେ ଏଫ୍ଏମ୍ କଲେଜ ଭିତରେ ତାଙ୍କର ଝିଅ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେ କଥା ସିଏ କେବେ କଳ୍ପନା ବି କରିନଥିଲେ। କିନ୍ତୁ ଏଇ ଯେଉଁ ଝିଅଟି, ଇଏ ଗୋଟେ ଅତି ଭଲ ଝିଅଟିଏ, ଭଲ ସ୍କଲାର ପିଲାଟିଏ। ଏବଂ ସେ ଝିଅଟି ଯେତେବେଳେ ଆସିଛି, ଯେଉଁ ଲେକ୍ଚରରଠୁ ଆରମ୍ଭ କରିକି ଯେଉଁ ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ତା ପ୍ରତି ଲୋଲୁପ ଦୃଷ୍ଟି ଦେଇ ତାକୁ ବିଭିନ୍ନ କଥାରେ ଆହ୍ୱାନ କରାହେଇଛନ୍ତି। ଯେତେବେଳେ ସେ ନ ମାନିଛି, ସେତେବେଳେ ବହୁତ ଛାତ୍ରମାନଙ୍କୁ, 200ରୁ 300 ଛାତ୍ରମାନଙ୍କୁ ସେ ପ୍ରିନ୍ସିପାଲ୍ ଏକାଠି କରି ତାକୁ ଛି ଛାକର କରି ତାକୁ ବାଟରେ ଘାଟରେ କେଉଁଠି ତାକୁ ଆଉ ସେ ପ୍ରଶ୍ରୟ ଦେଇନାହାନ୍ତି, ଚାଲିବାକୁ ସୁଯୋଗ ଦେଇନାହାନ୍ତି। ସେ ଝିଅ ବୁଲି ବୁଲି ମିଡ଼ିଆ ଠାରୁ ଆରମ୍ଭ କରି ମନ୍ତ୍ରୀ, ସବୁ ମନ୍ତ୍ରୀମାନଙ୍କ ସାଙ୍ଗରେ ସେ ଯାଇକରି ତାର ଗୁହାରି କରିଛି। ସେଇ ଯେଉଁ ବିଜେପିର ମନ୍ତ୍ରୀମାନେ ସେ କେଉଁଠି ଥିଲେ, ତାଙ୍କ ପାଖରେ ଯାଇକି ମଧ୍ୟ ସେ ଜଣେଇଥିଲା, କିନ୍ତୁ କେହି ତା କଥା ବୁଝିଲେ ନାହିଁ। କେହି ନ ବୁଝିବା ସତ୍ତ୍ୱେ ସେ ଯେତେବେଳେ ପ୍ରିନ୍ସିପାଲ୍ ରୁମ୍କୁ ଯାଇଛି କହିବା ପାଇଁ, ଲାଷ୍ଟରେ କହିବା ପାଇଁ ଯାଇଛି, ସେତେବେଳେ ତାକୁ ଯିବାକୁ ନ ଦେଇକରି ପ୍ରିନ୍ସିପାଲ୍ ରୁମ୍ରେ କ'ଣ ହେଲା, ସେ ଫେରି ଆସିଛି। ଫେରି ଆସି।